ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ହେଲ୍ଦି ଖାଇଲେ ଆପଣ ସବୁବେଳେ ହେଲ୍ଦି ରହିବେ ଏବଂ ଯଦି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସବୁବେଳେ ସୁସ୍ଥ ରହିବେ। ଅନେକ ସମୟରେ ଆମେ କିଛି ଅନହେଲ୍ଦି ଖାଦ୍ୟ ଖାଇବା ଯୋଗୁଁ ଅସୁସ୍ଥ ହୋଇଥାଉ ଏବଂ ଏହି ଅସୁସ୍ଥତା ଯୋଗୁଁ ଆମର ଫୁଡ଼୍ ପଏଜନିଂ ହୋଇଥାଏ ଏବଂ ଫୁଡ଼୍ ପଏଜନିଂର ଅନେକ ରିଜନ୍ ରହିଛି ଏବଂ ଏହାର ସିମ୍ପଟମ୍ସ ମଧ୍ୟ ରହିଛି ଏବଂ ଏହି ଫୁଡ଼୍ ପଏଜନିଂ ଯଦି ହେଉଛି, ତାହାର ଅଦର କମ୍ପ୍ଲିକେସନ୍ସ ମଧ୍ୟ ରହିଥାଏ। ଆସନ୍ତୁ ଭେଟିବା ଆମ ଏକ୍ସପର୍ଟକୁ ଏବଂ ଜାଣିବା ଏହି ଫୁଡ଼୍ ପଏଜନିଂର ରିଜନ୍ ଏବଂ ରେମିଡ଼ିଜ୍ କ'ଣ ରହିଛି। ଏ ଫୁଡ଼୍ ପଏଜନିଂ ଅନେକ ସମୟରେ ଅନେକ ରିଜନ୍ ଯୋଗୁଁ ହୋଇଥାଏ। ବାସି ଖାଦ୍ୟ ଖାଇବା ଯୋଗୁଁ କିମ୍ବା ଏମିତି କିଛି ଖାଦ୍ୟ ଆମେ ଖାଇଥାଉ ଯାହାକି ଡାଇଜେଷ୍ଟ ହୋଇନଥାଏ ଏବଂ ତାହା କାରଣରୁ ମଧ୍ୟ ଏହି ଫୁଡ଼୍ ପଏଜନିଂ ହୋଇଥାଏ। ଆସନ୍ତୁ ଭେଟିବା ଡକ୍ଟର ସୁଶାନ୍ତ ସେଠୀଙ୍କୁ ଏବଂ ଜାଣିବା ଏହି ଫୁଡ଼୍ ପଏଜନିଂର ରିଜନ୍ ଏବଂ ଏହାର କମ୍ପ୍ଲିକେସନ୍ସ କ'ଣ ରହିଛି।
ଫୁଡ୍ ପଏଜନିଂ କହିଲେ ଆମେ ବୁଝୁ ଯଦି ଫୁଡ଼ଟା ମାନେ ଖାଦ୍ୟ ପଦାର୍ଥ ସେଟା ବିଷାକ୍ତ ହେଇଯିବ, ପଏଜନ୍ ମାନେ ବିଷାକ୍ତ ହେଇଯିବ, ତାକୁ ଫୁଡ୍ ପଏଜନିଂ କୁହାଯାଏ। ତେଣୁ ଖାଦ୍ୟ କେତେବେଳେ ବିଷାକ୍ତ ହେବ? ତିନି ପ୍ରକାର କାରଣ ଯୋଗୁଁ ବା ତିନୋଟି କାରଣ ଯୋଗୁଁ ଖାଦ୍ୟ ବିଷାକ୍ତ ରୂପ ଧାରଣ କରିପାରେ। ଆଇଦର ଯଦି ସେଥିରେ କିଛି ଟକ୍ସିନ୍ ଥିବ, ଟକ୍ସିନ୍ ମାନେ ବିଷାକ୍ତ ପଦାର୍ଥ, ତା ପାଇଁ ହେଇପାରେ। କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର, ଯଦି ସେଟା କଣ୍ଟାମିନେଟେଡ୍ ହେଇଥିବ, କୌଣସି ବ୍ୟାକ୍ଟେରିଆ କୌଣସି ଅନ୍ୟ କୌଣସି ଜିନିଷ ଯୋଗୁଁ କଣ୍ଟାମିନେଟେଡ୍ ହେଇଥାଇପାରେ, ତା ପାଇଁ ହେଇପାରେ। ବା ଷ୍ଟେଲ୍ ଫୁଡ଼୍, ଯଦି ରହିଗଲା ଖାଦ୍ୟ ପଦାର୍ଥ, ସିଏ ବି ବିଷାକ୍ତ ହେଇପାରେ। ତେଣୁ ଏଇ ଖାଦ୍ୟ ଯେଉଁ କାମ କରିବା କଥା ଭିତରେ ଯଦି ସିଏ ବିଷ ହେଇଯିବ, ବିଷ ତା'ର ବିପରୀତ କାମ କରିବ। ସେଇ ପାଇଁ ଆମକୁ ଯେଉଁଟା ଫୁଡ଼୍ ପଏଜନିଂ କୁହାଯାଏ କଲୋକିଆଲ ଲାଙ୍ଗୁଏଜରେ, ସେଇଟା ଫୁଡ଼୍ ପଏଜନିଂ। ବେସିକାଲି ଏଇଟା ଗୋଟେ ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ଅନ୍ତନଳୀରେ ଇନଫେକ୍ସନ୍ ହେଇଯାଏ, ସେ ଇନଫେକ୍ସନ୍ ଯୋଗୁଁ ହିଁ ଏଇ ସମସ୍ୟାଟା ଦେଖାଯାଏ। ତ ଫୁଡ଼୍ ପଏଜନିଂ ହେଲେ କ'ଣ ହେବ କ'ଣ ନା, ଫୁଡ଼୍ ପଏଜନିଂ ହେଲେ କ'ଣ ହେବ? ଯେମିତି ଆବଡୋମେନ୍ରେ କ୍ରାମ୍ପ ହେଇପାରେ, ପେଟରେ ଯନ୍ତ୍ରଣା ହେବ, ବାନ୍ତି ହେବ, ପତଳା ଝାଡ଼ା ବା ଲୁଜ୍ ମୋସନ୍ ହେବ। ତା ସହିତ ବେଳେବେଳେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ହେଇପାରେ, ଲାଇକ୍ ଡିହାଇଡ୍ରେସନ୍ ଯଦି ବହୁତ ହେଇଗଲା, ଯେହେତୁ ଦେହରୁ ଯଦି ଜଳୀୟ ଅଂଶ ବହୁତ କମିଗଲା, ତାହେଲେ ଡିହାଇଡ୍ରେସନ୍ ହେବା ଫଳରେ ସେ କିଡ଼ନୀରେ ସମସ୍ୟା କରିପାରେ, ପରିସ୍ରା କମ୍ ହେଇପାରେ, କାହାର କାହାର ମେଣ୍ଟାଲ୍ କନଫ୍ୟୁଜନ୍ ହେଇପାରେ, ଯେଉଁଟାକି ମସ୍ତିଷ୍କର ଯେଉଁ ତା'ର ପ୍ରକ୍ରିୟା ସେଇଟା ବି ଠିକ୍ରେ ନ ହେଇପାରେ, ସେ ସମସ୍ୟା ଦେଖାଯାଇପାରେ, ବା ହାଇପରଟେନସନ୍ ବା ସକ୍, ବ୍ଲଡ଼ ପ୍ରେସର ଫଲ୍ କରିଯାଇପାରେ, ଏସବୁ ଜିନିଷ ହେଇପାରେ। ତେଣୁ ଫୁଡ଼୍ ପଏଜନିଂ ଯେଉଁଟା ହୁଏ, ବେସିକାଲି କ'ଣ ପାଇଁ ହୁଏ ନା, ଖାଦ୍ୟ ପଦାର୍ଥ ବିଷାକ୍ତ ହେଲେ ହୁଏ। ସାଧାରଣତଃ ଆମେ ଦେଖୁ ଯେତେବେଳେ ଭୋଜି ଆମେ ଖାଉ, ଭୋଜି ଭାତରେ ଯଦି ବହୁତ ସମୟ ଧରିକି ଆଗରୁ ରୋଷେଇ ହେଇଥିବ ଆଉ ବା ବହୁତ ସମୟ ଧରିକି ସେ ତରକାରୀ ବା ଯେମିତି ମଟନ୍ ହେଲା, ସପୋଜ୍ ଥଣ୍ଡା ହେଇଥିବ, ପୁଣି କିଛି ସମୟ ପରେ ପୁଣି ତାକୁ ଥରେ ଗରମ କରାଯାଇଥିବ। ଯଦି ସେଇଭଳିଆ କାମ କରାଯାଏ, ଥଣ୍ଡା ହେଇଥିବ, ଗରମ ହେବ, ପୁଣି ଥଣ୍ଡା ହେବ, ପୁଣି ତାକୁ ଗରମ କରାଯିବ, ସେଥିରେ କ'ଣ ହୁଏ ନା କିଛି କିଛି ବ୍ୟାକ୍ଟେରିଆ ଗ୍ରୋ କରନ୍ତି। କାରଣ ଯେଉଁ ପ୍ରମୁଖ କାରଣ ତିନୋଟି ଏ ଯେଉଁ ଫୁଡ଼୍ ପଏଜନିଂର, ସେଇଟା ଆଇଦର ବ୍ୟାକ୍ଟେରିଆ, ଭାଇରସ୍ ବା ପାରାସାଇଟ୍। ଥଣ୍ଡା ଖାଦ୍ୟ ବା ବାସି ଖାଦ୍ୟ, ଯେମିତି ସାଲାଡ଼ ଜାତୀୟ ଖାଦ୍ୟ, ମିଟ୍ ପ୍ରଡ଼କ୍ଟ ବା ପୋଲଟ୍ରି ପ୍ରଡ଼କ୍ଟ ଏବଂ ଡାଏରୀ ପ୍ରଡ଼କ୍ଟ, ଦୁଗ୍ଧର ଯେଉଁ ଦୁଗ୍ଧ ଜାତୀୟ ଯେଉଁ ଦ୍ରବ୍ୟ, ସେଇଥିରୁ ଯେଉଁ ଖାଦ୍ୟ, ସେଇଥିରେ ବେଶୀ ହୁଏ। ସେଥିରେ ବେଶୀ ହୁଏ କାହିଁକି ନା ସେଇଥିରେ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ଆମେ ସାଧାରଣତଃ ଦେଖୁ ଆଇଦର ପନିରରେ ବା ଦହିରେ ବା ଯଦି ପ୍ରନ୍ ହେଲା ବା ଚିକେନ୍ ମଟନ୍ ହେଲା, ପୋଲଟ୍ରି ପ୍ରଡ଼କ୍ଟ ହେଲା, ଅଣ୍ଡା ହେଲା, ଏଥିରେ ଫୁଡ଼୍ ପଏଜନିଂ ହେବାର ଯେଉଁ ପସିବିଲିଟି ବା ସମ୍ଭାବନା ବେଶୀ ଥାଏ। ଏତିକି ଜିନିଷ ଛଡ଼ା ଆଉ ବେଳେବେଳେ କେମିତି ହୁଏ, ଯେମିତି ଭୋଜି ଭାତରେ ହୁଏ ପ୍ରୋବ୍ଲେମ୍। ଭୋଜି ଭାତ ଯଦି ହେଲା, ବହୁତ ସମୟ ଧରିକି ରଖାଗଲା, ସେଥିରେ ସାଲାଡ଼ ହେଲା, ସେଥିରେ ବହୁତ ଲୋକ ହାତ ମାରିଲେ, ସେ ହାତ ଯୋଗୁଁ ସେଇଟା କଣ୍ଟାମିନେସନ୍ ହେଲା, ବ୍ୟାକ୍ଟେରିଆ ଅନ୍ୟାନ୍ୟ ଜିନିଷ ଗ୍ରୋ କଲେ, ସେଥିରେ ବି ହେଇପାରେ। ବା ମନ୍ଦିରରେ ପ୍ରସାଦ, ଆପଣ ମନ୍ଦିରରେ ପ୍ରସାଦ ଦେଖୁଛନ୍ତି, ପ୍ରସାଦ ଖାଉଛନ୍ତି, କିନ୍ତୁ ପ୍ରସାଦ ତାକୁ କେମିତି ରଖାଯାଉଛି, କେମିତି ଷ୍ଟୋର୍ କରାଯାଉଛି, କେତେବେଳେ ରନ୍ଧାଯାଇଛି ଆଉ କେତେବେଳେ ଖାଇବାକୁ ଦିଆଯାଇଛି, ତାରି ଉପରେ ନିର୍ଭର କରେ, ସେଥିରେ ବି ଫୁଡ଼୍ ପଏଜନିଂ ହେବାର ସମ୍ଭାବନା ଅଛି। ସାଧାରଣତଃ ଯେଉଁ ବ୍ୟାକ୍ଟେରିଆ କ'ଣ, ଇ କୋଲାଇ, କ୍ଲେବସିଲା, ସିଗେଲା, ସଲମୋନେଲା, ଏଇସବୁ ବ୍ୟାକ୍ଟେରିଆ ମାନେ ବେଶୀ କରନ୍ତି। ସଲମୋନେଲା ଯେଉଁ ବ୍ୟାକ୍ଟେରିଆ ଯିଏ ଟାଇଫଏଡ଼୍ କରେ, ସିଏ ବି ଏଇ ଯେଉଁ ଫୁଡ଼୍ ପଏଜନିଂ ବେଶୀ କରାଯାଏ, ବେଶୀ କରିଥାଏ। ତେଣୁ ଫୁଡ଼୍ ପଏଜନିଂ ଯେଉଁଟା ଆମେ କହୁ, ସେଇଟା ସାଧାରଣତଃ ତା'ର ସିମ୍ପଟମ୍ସ ବା ଲକ୍ଷଣ ହେଲା ଆଇଦର ପେଟ କ୍ରାମ୍ପ ହେବ, ପେନ୍ ହେବ, ବାନ୍ତି, ପତଳା ଝାଡ଼ା, ଜ୍ୱର, ମୁଣ୍ଡ ବୁଲେଇବା, ଏସବୁ ଜିନିଷ ହେଇପାରିବ। ଯଦି ତାକୁ ଟ୍ରିଟମେଣ୍ଟ ଠିକ୍ରେ ନ କରାଗଲା, ମ୍ୟାକ୍ସିମମ୍ ଟାଇମ୍ରେ ବା ଅଧିକାଂଶ ସମୟରେ ସେ ଫୁଡ଼୍ ପଏଜନିଂ କ'ଣ ହୁଏ, ଆପେ ଆପେ ଠିକ୍ ହେଇଯାଏ। କାହିଁକିନା ଫୁଡ଼୍ ପଏଜନିଂ ହେଲେ ଯେଉଁ ଲୁଜ୍ ମୋସନ୍ ହେବ ବା ଭମିଟିଂ ହେବ, ତାର ଚିକିତ୍ସା ହେଲା ଆଇଦର ତରଳ ପଦାର୍ଥ, ପାନୀୟ ଜଳ ପିଇବା, ଯେଉଁଥିରେ କି ଡିହାଇଡ୍ରେସନ୍ ଯେଉଁଟା ଦେହରୁ ଜଳୀୟ ଅଂଶ ପଳେଇଲେ ତାକୁ ରିପ୍ଲେନିସ୍ କରିବା, ମାନେ ତାକୁ ବଡ଼ିକୁ ପୁଣି ଯୋଗାଇ ଦେବା। ଯଦି ସେ ଜଳୀୟ ଅଂଶକୁ ଠିକ୍ରେ ମ୍ୟାନେଜ୍ କରାଯାଏ, ତାହେଲେ ୟୁଜୁଆଲି 7 ଦିନ ଭିତରେ ପ୍ରାୟ ଅଧିକାଂଶ ଲୋକ ସୁସ୍ଥ ହୋଇଯାଆନ୍ତି ୱିଥ୍ ବା ୱିଦାଉଟ୍ ଟ୍ରିଟମେଣ୍ଟ। ୱିଦାଉଟ୍ ଟ୍ରିଟମେଣ୍ଟରେ ବି ଠିକ୍ ହେଇଯାଇପାରନ୍ତି। ନିହାତି ଟ୍ରିଟମେଣ୍ଟ ଦେବା ଜରୁରୀ, ତାର କିଛି ମାନେ ନାହିଁ। କିନ୍ତୁ ଯଦି ଜଣଙ୍କର ବହୁତ ବାନ୍ତି ହେଉଛି, ବହୁତ ଝାଡ଼ା ହେଉଛି, ଜଣେ ଲୋକ ଓଲ୍ଡ, ଏଲ୍ଡରଲି, ମାନେ ବହୁତ ଅଧିକ ବୟସ ଅଛି, ବା ଶିଶୁ ବା ପ୍ରେଗନାଣ୍ଟ ଲେଡ଼ି ବା ଯେଉଁମାନେ ଅନ୍ୟ କୌଣସି ମେଡ଼ିସିନ ନେଉଛନ୍ତି, ତାଙ୍କ କେସରେ ଦେଖାଯାଏ ଏଇ ଯେଉଁ ଫୁଡ଼୍ ପଏଜନିଂ ସାମାନ୍ୟ ଯେଉଁଟା ଆମେ ଭାବୁ, ସେ ବହୁତ ଗମ୍ଭୀର ରୂପ ଧାରଣ କରିକି ସିଏ ରୋଗୀକୁ ମୃତ୍ୟୁ ମୁଖରେ ପକାଇ ଦେବାର ଆଶଙ୍କା ଥାଇପାରେ। ତେଣୁ ଯଦି ସେଇଭଳିଆ ବ୍ୟକ୍ତି ଅଛନ୍ତି ବା ବହୁତ ଆପଣଙ୍କର ଲୁଜ୍ ମୋସନ୍, ଭମିଟିଂ ବହୁତ ଅଧିକ ହେଉଛି, ଜଳୀୟ ଅଂଶ ପଳାଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ପରାମର୍ଶ ନେଇକି ଜଳୀୟ ଅଂଶକୁ ରିପ୍ଲେସ୍ କରିବା ପାଇଁ ଯେଉଁଟା ସାଲାଇନ୍ ଯେଉଁଟା ଆମେ ଦେଉ, ତାକୁ ଦେବା ଦରକାର, ଆଉ ଆଣ୍ଟିବାୟୋଟିକ୍ସ ଯେଉଁଟା ଦିଆଯାଏ ତାକୁ ଦେବା ଦରକାର। ଯଦି ଏସବୁ ଜିନିଷ ଆପଣ କଲେ, ତାପରେ ସେଇଟା ଯେଉଁଟାକି 6 ଦିନ 7 ଦିନରେ ଠିକ୍ ହେବା କଥା, ସେଠି ଜଲ୍ଦି 2ରୁ 3 ଦିନରେ ଠିକ୍ ହେଇଯାଇପାରେ। ବେଳେବେଳେ ଯଦି ବାନ୍ତି ଆପଣଙ୍କର ନାହିଁ, ତାହେଲେ ଆପଣ ଟାବଲେଟ୍ ମେଡ଼ିକେସନ୍ସ ବି ନେଇପାରିବେ। ଲୋକ ଗୋଟେ ଭୁଲ କରି ବସନ୍ତି, କ'ଣ କରନ୍ତି ନା, ଯେତେବେଳେ ଲୁଜ୍ ମୋସନ୍ ବେଶୀ ହୁଏ, ପତଳା ଝାଡ଼ା ବେଶୀ ହୁଏ, ସେମାନେ ଖାଦ୍ୟ ବନ୍ଦ କରିଦିଅନ୍ତି, ପାଣି ବନ୍ଦ କରିଦିଅନ୍ତି। ଭାବନ୍ତି ଯଦି ପାଣି ଆମେ ନେବା, ଖାଦ୍ୟ ନେବା, ତାହେଲେ ପୁଣି ବେଶୀ ଝାଡ଼ା ହେବ। ବଟ୍ ସେଇଟା ଭୁଲ। ଯଦି ଜଳୀୟ ଅଂଶ ଦେହରୁ ଯାଉଛି, ତାକୁ ଆମେ ରିପ୍ଲେସ୍ କରିବା ଦରକାର, ଦେହକୁ ଜଳୀୟ ଅଂଶ ସପ୍ଲାଏ କରିବା ଦରକାର। କେମିତି ସପ୍ଲାଏ କରିବେ? ଆପଣ ଯାହା କିଛି ଯେଉଁ ପାନୀୟ ତରଳ ପଦାର୍ଥ ପିଇପାରିବେ, ଯେମିତି ଘୋଳ ଦହି ହେଲା, ଛାଚ୍ ହେଲା, ଆପଣ ଜୁସ୍ ହେଲା, ORS ପାଣି ହେଲା, ନିମ୍ବୁ ପାଣି ହେଲା, ସାଦା ପାଣି ସହିତ ଆପଣ ଏଇ ଜିନିଷ ବି ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣ ଇଲେକ୍ଟ୍ରୋଲାଇଟ୍ ବା ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍ ଯେଉଁଟା ଲସ୍ ହେଉଛି, ତାକୁ ସେଇଟା ରିପ୍ଲେସ୍ କରିଦେଇ ହେବ। ଯଦି ଜଣଙ୍କର ବାନ୍ତି ହେଉଛି, ଅଧିକାଂଶ ସମୟରେ ବାନ୍ତି ହେଉଛି, ମେଡ଼ିସିନ କିଛି ରହୁନି ବା ଖାଦ୍ୟ ପଦାର୍ଥ କିଛି ରହୁନାହିଁ, ତାହେଲେ ସିଏ ସାଲାଇନ୍ ନେବା ଦରକାର। କାହିଁକିନା ଯଦି ବାନ୍ତି ହେବ, ଯେକୌଣସି ମେଡ଼ିସିନ ଆମେ ଦେବା ବା ଟ୍ୟାବଲେଟ୍ ଦେବା, ସିଏ ତାକୁ ବି ରହିବ ନାହିଁ, ଦେହରେ କିଛି କାମ କରିବ ନାହିଁ। ତେଣୁ ତାଙ୍କୁ IV fluid ବା ସାଲାଇନ୍ ନେବା ଦରକାର ହସ୍ପିଟାଲକୁ ଯାଇକି। ତେଣୁ ଏ ଖରାଦିନେ ସାଧାରଣତଃ ଆମକୁ ବେଶୀ ଏଇ ଯେଉଁ ଜିନିଷ ହୁଏ, କାହିଁକି ନା ଆମେ ଯେଉଁ ପାନୀୟ ଜଳ, ଯେତେବେଳେ ପାଣିର ଅଭାବ ଥାଏ, ସେତେବେଳେ ଲୋକମାନେ ଯେକୌଣସି ପ୍ରକାରର ଜୁସ୍, ଯେକୌଣସି ପ୍ରକାର ସୁପ୍, ତରଳ ପଦାର୍ଥ, ଲସି ହେଲା, ଛାଚ୍ ହେଲା, ଜୁସ୍ ହେଲା, ଏଇଟା ବେଶୀ ପିଅନ୍ତି ଖରାଦିନେ। କାହିଁକି ନା ଲୋକମାନେ ବାହାରେ କାମ କରନ୍ତି, ଖରା ହେଲା, ତେଣୁ ସେଇଥିରେ ଏହାକୁ ପିଅନ୍ତି ବେଶୀ। ଏଇଥିରେ ହିଁ ବେଶୀ କଣ୍ଟାମିନେଟେଡ଼ ହେବାର ସମ୍ଭାବନା ଥାଏ। ତେଣୁ ଖରାବେଳେ ଯେତେବେଳେ ଆପଣ ପିଉଛନ୍ତି, ଆପଣ ତା'ର ସେ ଯେଉଁ ପରିବେଶ ଆଉ ସେ କେମିତି ଦେଉଛନ୍ତି, କେମିତି ମେଣ୍ଟେନ୍ କରୁଛନ୍ତି, ତା ଉପରେ ଆପଣ ଧ୍ୟାନ ଦେବେ। ଆଉ ପିଇଲା ପରେ ଯଦି ଆପଣ ପିଇଛନ୍ତି ଆଉ ପିଇଲା ପରେ ଆପଣଙ୍କର ଏମିତି ସମସ୍ୟା ଦେଖାଯାଉଛି, ଯେଉଁଟାକି ଫୁଡ଼୍ ପଏଜନିଂ ଆପଣ ଭାବୁଛନ୍ତି, ଲୁଜ୍ ମୋସନ୍ ହେଉଛି, ଭମିଟିଂ ହେଉଛି, ଆବଡୋମିନାଲ୍ କ୍ରାମ୍ପ ହେଉଛି, ଫିଭର ହେଉଛି, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ଆପଣ ପାନୀୟ ଜଳ ପିଇବା ଜାରି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଲୁଜ୍ ମୋସନ୍, ଭମିଟିଂ ଆପଣଙ୍କର ଚାଲିଛି।